ମଣ୍ଡି ଅବ୍ୟବସ୍ଥା, ମତ ବଦଳାଉଛନ୍ତି ମନ୍ତ୍ରୀ। 2 ଦିନରେ ଯୋଗାଣ ମନ୍ତ୍ରୀଙ୍କ ଦୁଇଟି କଥା। ମଣ୍ଡିରେ ସରକାରୀ ବ୍ୟବସ୍ଥା କାମ କରୁନି, ପାଣିରେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ଧାନ ନ ଉଠିବାରୁ ଚାଷୀ ଦିନରାତି ଜଗି ନୟାନ୍ତ ହେଲେଣି। ଏଫ୍ଏକ୍ୟୁ ଧାନ ବିକ୍ରି ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଇଭଳି ସମୟରେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଦୁଇଟି ବୟାନରୁ ଲାଗୁଛି ଯେମିତି ମନ୍ତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ମଙ୍ଗଳବାର କହିଥିଲେ, ଏଫ୍ଏକ୍ୟୁ ମାନରେ ଯଦି ଟିକେ ଗଡ଼ବଡ଼ ଥିବ, ଜିଲ୍ଲାପାଳଙ୍କୁ କୁହାଯାଇଛି କମ୍ପ୍ରମାଇଜ କରି ଧାନ କିଣିବାକୁ। ଆଉ ଆଜି କହୁଛନ୍ତି, ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ କରିହେବନି, କାରଣ ଏଫ୍ସିଆଇ ଚାଉଳ ନେବନି, ପଡ଼ି ରହିବ। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
ଆମେ ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ, ଆମେ କାହାକୁ ହାରାସ କରିବୁ ନାହିଁ। ଯଦି ବି ଏଫ୍ଏକ୍ୟୁ ମାନରେ ଟିକେ ଗଡ଼ବଡ଼ ଥିବ, ତାକୁ ମଧ୍ୟ ମୁଁ କଲେକ୍ଟରମାନଙ୍କୁ କହିଛି ଯେ ତାକୁ କମ୍ପ୍ରମାଇଜ୍ କରିକି ତାଠୁ ମଧ୍ୟ ଧାନ କିଣାଯାଉ, କାହାକୁ ହାରାସ କରାନଯାଉ। ଏଫ୍ଏକ୍ୟୁ ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। ଏଫ୍ଏକ୍ୟୁ ମାନ ଯଦି ନହେବ, ସେଟା ଏଫ୍ସିଆଇ ଚାଉଳ ନେବ ନାହିଁ। ଏଫ୍ସିଆଇ ଚାଉଳ ନ ନେଲେ ସେଟା ସେମିତି ପଡ଼ି ରହିବ, ତାମାନେ ୱେଷ୍ଟେଜ୍ ହେଇଯିବ। ତେଣୁ ସେ ସ୍ଥାନୀୟ କ୍ଷେତ୍ରରେ ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ ରିଲାକ୍ସେସନ୍ ଦେଇହେବ।
ମଣ୍ଡିରେ କାମ କରୁନି ସରକାରୀ ବ୍ୟବସ୍ଥା। ସାମ୍ନାକୁ ଆସିଲା ଅଧିକାରୀ ମିଲରଙ୍କ ମଧୁଚନ୍ଦ୍ରିକା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଏବେ ଆସନ୍ତୁ ଦେଖିବା ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କୁଚିଣ୍ଡା ଅଞ୍ଚଳର କୁସୁମୀ ଜମନକିରା ମଣ୍ଡିର ଚିତ୍ର। ପ୍ରଶାସନ ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲୁଛି ଧାନ ମଣ୍ଡି। ଦଲାଲ ସକ୍ରିୟ ହୋଇଛନ୍ତି। 4ରୁ 5 କେଜି କଟନୀ ନହେଲେ ଚାଷୀଙ୍କ ଧାନ ଉଠାଉନାହାନ୍ତି ଚାଷୀଙ୍କ ଧାନ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ମଧୁଚନ୍ଦ୍ରିକାର ଚିତ୍ର। ଧାନ ମଣ୍ଡିରୁ 4-5 କିଲୋମିଟର ବ୍ୟବଧାନରେ ରାସ୍ତା ଉପରେ ଠିଆ ହୋଇଛି 19ଟି ଧାନ ଭର୍ତ୍ତି ଟ୍ରକ୍। ସେଗୁଡ଼ିକ ମଧ୍ୟ ଏଣ୍ଟ୍ରି ହୋଇ ମିଲ୍କୁ ସିଧାସଳଖ ଯିବା ପାଇଁ ବାହାରିଛନ୍ତି। ତେବେ ମଣ୍ଡିକୁ ନ ଆସି କିଭଳି ଏଣ୍ଟ୍ରି ହୋଇ ଧାନ ବିକ୍ରି ହୋଇପାରୁଛି, ତାହା ମଧ୍ୟ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ, ତାହା ସନ୍ଦେହ ସୃଷ୍ଟି କରିଛି। ଦଲାଲ ଏବଂ ବେପାରୀ ଅସାଧୁ ଅଧିକାରୀଙ୍କ ସହିତ ମିଶି ଧାନକୁ ସିଧାସଳଖ ମିଲ୍କୁ ପଠାଇ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ।
ଆମେ ଫଟୋ ହେବ ବୋଲିକରି କହିଲେ ଏଖେନ୍ ଆମର।
କିଏ କହିଲା? ପ୍ରଶାସନ କହିଲା?
ପ୍ରଶାସନ କହିଲେ।
କି ସବ୍ କଲେକ୍ଟର କହିଲେ?
ସବ୍ କଲେକ୍ଟର କହିଲେ।
କାଣା କହିଲେ?
ଯେ ମାନେ ତୁମର ସେନେ ଗାଡ଼ି ଯେନେ ରଖିଛ, ସେ ଗାଡ଼ି ନେ ଠିଆ ହେଇକିରି ତୁମେ ଫଟୋ ହେଇକିରି ଆସିବ ଆଉ ଏନେ ତୁମର ଆଙ୍କି ଦେବ ବୋଲିକରି କହିଲେ।
ଆମର ମଣ୍ଡିକୁ ଯାହା ଆସୁଛି, ମଣ୍ଡି ପାଖକୁ ଆସୁଛି, ଆସିକି ଆମର ଯେମିତି ଅଛି ଆମର ସରକାରୀ ବ୍ୟବସ୍ଥା, ଚାଷୀ ଭାଇମାନଙ୍କର ଟୋକନ୍ ଏଣ୍ଟ୍ରି ହେବ, ତାପରେ ତାଙ୍କର ଟିପି କଟିବ, ସ୍କାନ୍, ଆଇରିସ୍ ସ୍କାନ୍ ହେଇସାରିଲା ପରେ ମିଲର କନସର୍ନ ଟ୍ୟାଗ୍ ଯେଉଁ ମିଲର ଅଛି, ସେଇ ମିଲରକୁ ଯାହାର ଯେତିକି କ୍ୱାଣ୍ଟିଟି ଆସିଛି ସେଇ ହିସାବରେ ଯାଉଛି।
ମିଲର୍ସଙ୍କ ମନମାନି ଯୋଗୁଁ ମଣ୍ଡିରେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ଏହା ସହିତ କଟନୀ ଛଟନୀ ସହିତ ଦଲାଲର ସାହାଯ୍ୟ ନ ନେଲେ ଚାଷୀ ବିକ୍ରି କରିପାରୁନାହାନ୍ତି କେଜିଏ ବି ଧାନ। କୁଚିଣ୍ଡାରୁ ତପନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।